ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭିଡ଼ିଓ ଟିକେ ତ ବନେଇ ହେଉନି, ଆଉ ଆପଣମାନେ ତ ଦେଖୁଥିବେ ବହୁତ କାମ ବ୍ୟସ୍ତ, ତାପରେ ଦେହ ପା ଟିକେ ଭଲ ରହୁନି, ସେଥିପାଇଁ ବନେଇ ପାରୁନି, ଟାଇମ୍ ମିଳୁନି ମୋତେ। ଆଉ ଏଠି ମୁଁ କ୍ଷୀରି ଖାଉଥିଲି, କ୍ଷୀରି ଖାଇକିନା ରଖିଛି। ଟିକେ ମନ୍ଦିରରୁ ପ୍ରସାଦ ଆଣିଥିଲେ ତ ଜଗନ୍ନାଥ ମନ୍ଦିରରୁ ପ୍ରସାଦ ଆସିଥିଲା, ଯେମିତିକି କାଲି ଥିଲା ଆମର ହନୁମାନ ଜୟନ୍ତୀ, ସେଥିପାଇଁ କାଲି ଆଣା ହେଇଥିଲା। ଆଉ ଏଠି ତ ମୋର ଦେଖନ୍ତୁ, ଏଠି ମୋର ଅଣ୍ଡା ସିଝଉଛି, ରିଷି ବାବା ଖାଇବା। ଆଜି ତ ଗୁରୁ, ଆଜି ତ ପୁରା ଶୁକ୍ରବାର, ଆମେ ଖାଇବୁନି, ଖାଉନୁ ଶୁକ୍ରବାର ଆଇଁଷ। ଏଇଟା କେବଳ ରିଷି ବାବାଙ୍କର ଆଇଁଷ କରାହେଇଛି। ଆଉ ଏଠି ମୋର ଡାଲମା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଡାଲମା କରିଦେଇଛି। ଆଉ ଏଠି ମୋର ଦେଖ ଶାଗ ଟିକେ ବନେଇ ଦେଇଛି, ସନ୍ତୁଳା ଟିକେ ଥିଲା କାଲିର ରଖିଦେଇଛି, ଭାତ ହେଇସାରିଲାଣି, ଏଠି କ୍ଷୀର ସିଝେଇକି ରଖିଦେଇଛି। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ରିଷି ବାବା କ'ଣ କରୁଛନ୍ତି। କ'ଣ ଚାଲିଛି ରିଷି? ଏଠି ପାଣିରେ ଦେଖନ୍ତୁ, ଏଠି ମୋଡ଼ି ହେଇକିନା କ'ଣ କରୁଛନ୍ତି। କି ଖୁସି ସେ ପାଣି ଦେଖିଲା ମାନେ, କି ଖୁସି। ଟିକେ ବାବା କରିଦେନି ରିଷି, ଟିକେ ହାଏ କରିଦେନି। ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ। ସକାଳୁ ପୁରା ଖରା ଜୋରିଆ ହେଇଛି ଆଜି। ମାନେ ଏଠି ଖରା ଜୋରିଆ ହେଇଛି ଆଉ ସକାଳୁ ବର୍ଷା, କିନ୍ତୁ ଖରା ପାଗ ଦେଇଛି। ଆଉ ଏମିତି ସବୁ ଚାଲିଛି। ଗାଧେଇ ପାଧେଇକି ରେଡ଼ି ହେଇଗଲେ ସେମାନେ। ଦେଖନ୍ତୁ ସେ କ'ଣ କରୁଛି। ଆଉ ପାଠ ପଢ଼ିଦବୁନି ଟିକେ? ପାଠ ପଢ଼ିବୁନି ନା? ସେ ପଢ଼ିଦେଲୁ ଟିକେ ପାଠ, କହିଦେଲୁ ଫିସ୍ କୋଉଟା? ଫିସ୍ କାଇଁ? ଏଇଟା ରିଷି, ଟିକେ ହାଏ କରିଦେନି ସାଙ୍ଗମାନେ, ହାଏ। ହଁ, ଟିକେ ଦେଖେଇଦେନି ଏଠି ଫିସ୍ କୋଉଟା। ଧନ, ଏଇଠି ଟିକେ ଫିସ୍ ଦେଖେଇଦେ। ତାର ଏଇନା ମନ ନାହିଁ, ସେ ଟିକେ ଖେଳୁଛି ଏଇନା। ଖେଳି ସାରୁ, ତାଙ୍କୁ ଏବେ ଖୁଆଇବି, ଖୁଆଇକି ଶୁଆଇବି। ଶୋଇ ସାରିଲା ପରେ ବହୁତ ସାରା କାମ ବି ଅଛି ଆଜି। ଆଉ ଖରା ହେଉଛି, ପୁଣି ପଳଉଛି, ବର୍ଷା ହେବାର ଅଛି, ଦେଖ କ'ଣ ହେଉଛି। ଆଉ ଆମେ ଟିକେ ଖାଇ ପିଇକିନା ଶୋଇ ପଡ଼ିଥିଲୁ ମା ପୁଅ, ଆଉ ଏବେ ଉଠି ଯାଇଛୁ। ସନ୍ଧ୍ୟାବେଳ ତ ହେଇନି, 4:30 ଖଣ୍ଡେ ହେଇଛି। ଆଉ ବାହାରର ମୌସମ ପୁରା ଖରାପ, ଏବେ ପୁରା ବର୍ଷା ଉଠେଇଛି, ଏରୋପ୍ଲେନ୍ ଯାଉଛି। ବର୍ଷା ପୁରା ଉଠେଇଛି କେତେ ଜୋରରେ, କେତେ ସାରା କବୁତର। ଦେଖ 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 ବାବା, कबूतर देख, कबूतर कहाँ है? कबूतर कहाँ है? କବୁତର। ରିଷି ବାବା ଶୋଇକି ଉଠିକି ଆସିକିନା ତାଙ୍କର ପଳେଇ ଆସିଛନ୍ତି ବାହାରକୁ। ତାଙ୍କୁ ଏବେ ଖାଇବାକୁ ଦେବା। ଆଉ ଚାଲ, ଖାଇବାକୁ ଦେଇ ଦେଇକିନା ଟିକେ ଫାଷ୍ଟ ଖାଇବାକୁ ଦେଇଦେବା, ତାପରେ କ'ଣ କରିବା ପୁଣି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ମନ୍ଦାର ଗଛ ଆଣିଥିଲି। ମୋର ଏଠି ଦୁଇ ତିନିଟା କଢ଼ ହେଇଛି ମନ୍ଦାର ଗଛରେ। ମାଟି ଲଗେଇଛି, ଗୋଟେ ଶାଗ ପକେଇବି, ଟିକେ ଶାଗ ମଞ୍ଜି ପକେଇବି। ଏପଟେ ମୋର ଆଲୋଭେରା ଗଛ ଗୋଟେ ଲଗେଇ ଦେଇଛି। ଆଉ ଶାଗ ଗଛ କେତେ ଗୋଟେ ଉଠିଲାଣି, ଆଉ ଟିକେ ଟିକେ ଉଠିଗଲେ ସେଇଥିରେ ନେଇକି ଲଗେଇବି। ସେଇ ଏଥିରେ ଏଇଟାରେ ଲଗା ହେବ ଶାଗ ଗଛ। ଆଉ ଟିକେ ଟିକେ ଉଠିଗଲେ ଶାଗ ଗଛ ଲଗା ହେବ। ଚାଲନ୍ତୁ, ଫାଷ୍ଟ ରିଷିବାଙ୍କୁ ଖୁଆଇ, ଖାଇସାରିଲା ପରେ ପୁଣି ଯାହା କରିବା ଟିକେ। ରିଷିବାଙ୍କର ଖେଳ ଚାଲିଛି ଏଠି। ଏଠି ଧରିକି ବସିକି ଖେଳୁଥିଲା। ଯେମିତି ମୁଁ ଗେଟ୍ ପାଖକୁ ଆସିଲି ଗେଟ୍ ଖୋଲିବା ପାଇଁ, ସେ ତାଙ୍କର ଏଠି ପଳେଇ ଆସିଲେ, ଖାଇସାରିକିନା ଖେଳୁଛନ୍ତି। ତା ଭିତରେ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଠି ବର୍ଷା ଉଠେଇଥିଲା କେତେ ଜୋରରେ, ବର୍ଷା ଷ୍ଟାର୍ଟ ହେଇଯାଇଛି, ବର୍ଷା ବି ହେଉଛି। ଆଉ ଜୋରରେ ହେଉଥିଲା, ଏବେ ଟିକେ କମିଗଲା, ପୁଣି ହେବ। ଉଠେଇକି ବି ଅଛି ଜୋରରେ, ଆପଣମାନେ ଦେଖନ୍ତୁ ଅଛି। ଏପଟେ ଟିକେ ଆକାଶ ବାଦଲ କ୍ଲିଅର୍ ଅଛି, ଏପଟକୁ ଜୋରିଆ ଉଠେଇଛି। ଚାଲ ଯିବା, ଚାଲ ଚାଲ ଚାଲ। ରିଷିବା କହୁଛନ୍ତି ମୋତେ ଛାଡ଼ିଦିଅ। ନାଇଁ ନାଇଁ ନାଇଁ। ପାଣିରେ କେହି ଗାଧାନ୍ତିନି ଏଇନା, ଏତେ ଇଏରେ ପାଣିରେ କେହି ଗାଧାନ୍ତିନି। ଛି, ଏଠି ଗନ୍ଦା ହେଇଛି, ଛି। କାନ୍ଦୁଥିଲି, ତାଙ୍କୁ ନେଇ ଆସିଲି ବୋଲି ଏଠି ମନ ଦୁଃଖରେ ଛିଡ଼ା ହେଇଛନ୍ତି। ଓ ମୋତେ ଡାକୁଛି ଆ।
ନାଇଁ ନାଇଁ, ଏବେ ନୁହଁ, ଆଉ ଟିକେ ପରେ ଯା। ଦେଖ, ମୁଁ ଏଠି ପକୋଡ଼ି ଛାଣିବି ନା। ସେମାନେ ପକୋଡ଼ି କାଟିକି ରଖିଛି, ଛାଣିବି। ଏଠି ତେଲ କଡ଼େଇ ବସେଇ ଯାଉଛି। ବର୍ଷା ପାଗ, ପକୋଡ଼ିର ମଜା ନେବା ଇଚ୍ଛା ହେଲା ଟିକେ ପକୋଡ଼ି ଖାଇବା ପାଇଁ, ସେଥିପାଇଁ ପକୋଡ଼ି ଏଠି ଛାଣୁଛି। ତୁ କାହିଁ ଏମିତି ହଉଛୁ? ଯିବା ଯିବା, ରହ ଟିକେ ସମୟ ୱେଟ୍ କର, ଯିବା। ଷ୍ଟାର୍ଟ କରିଦେଇଛି। ଏଠି ତେଲ ଏବେ ପକେଇବା, ପାଣି ଟିକେ ଥିଲା। ସେମାନେ ତେଲ ପକେଇଦେବା ଏବେ। ତେଲ କଡ଼େଇ ପାଖରେ ଏମିତି ହୁଅନ୍ତିନି ଧନ। ତେଲ ଏଠି ପକେଇଦେଲେ, ଏବେ ଛାଣିବା। ଗୋଳେଇ ଗୋଳା ଦେଇକିନା ଫାଷ୍ଟ ତାକୁ ଛାଣିବା। ଏମିତି ହୁଅନ୍ତିନି ଧନ, ଟିକେ ରହ। ପିଇବୁ ନା, ପିଇଦେ। ମୁଁ ଏଠି ପକୋଡ଼ି ଛାଣୁଛି। ଦେଖନ୍ତୁ ରିଷି, ମୁଁ ଦେଖନ୍ତୁ ମୋ ଗୋଡ଼ ତଳେ ଆସିକିନା। ଏଠି ମୁଁ ପକୋଡ଼ି ଛାଣିବା। ସିଏ ତାଙ୍କର ଆସିଲେ ପଛରେ ଖାଇବେ, ଏବେ ମୁଁ ଖାଇଦେବି ଏପଟେ, ତାଙ୍କ ପାଇଁ ଏଠି ରଖିଦେଇଛି। କାହିଁ କାନ୍ଦୁଛି ଦେଖନ୍ତୁ ସାଙ୍ଗମାନେ ରିଷି ବାବା। ଆଉ ଏଠି ମୁଁ ଛାଣିବା ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ଛାଣି ସାରିଲା ରିଷି ବାବା ଜିଦି କରୁଛନ୍ତି ଏଠି। ଆଉ ଗରମା ଗରମ ପକୁଡ଼ି ରେଡ଼ି ହେଇଯାଇଛି, ଏବେ ଚାଲନ୍ତୁ ଖାଇବା। ଆଉ ରିଷି ବାବା ଏଠି କ'ଣ କରୁଛନ୍ତି ଦେଖନ୍ତୁ, ତାଙ୍କର ଖେଳିବାରେ ଲାଗିଛନ୍ତି ଏଠି। ଆଉ ଚାଲନ୍ତୁ ଫାଷ୍ଟ ଖାଇଦେବା ଆଗ। ଏଠି ସାଙ୍ଗମାନେ ପକୋଡ଼ି ଖାଇ ଚାଲିଛି। ଆଉ ପୁଣି ରିଷି ବାବା। ହଁ, ହଉ ଦେଇଦେ। ଟିକେ ସକ୍ସ ଲଗେଇକି ଦେଇଦେଲି, ପକେଇଦେଲା। ହଁ, ଭଲ ଦଉଛି, ଖାଲି ଦଉଛି, ଖାଲି ବାଲା ଆଉ ଖାଇବନି ତାକୁ କାହିଁକି ମଡ଼େଇ। ହଁ, ନେ ଲୋ, ନେ ନେ, ଖାଲି ଦେଲେ ନେ। ଦେଖ, କହିଲା କାହିଁକି ମୋତେ ସକ୍ସ ମଡ଼େଇକି ଦଉଥିଲୁ। ଏମିତି ସେ କରୁଛି।